ଅନଲାଇନ ଯୋଗ ଆମେ ସବୁ ଘରେ କରୁଥିଲେ। କିଏ କରୁଛ ତମେ ଭିତରୁ? କୋଉମାନେ କରୁଥିଲ? ଅନଲାଇନ ଯୋଗ କରୁଛ ସବୁ, ଆମେ ବି କରୁଥିଲୁ। ତ ତାକୁ ସଦାବେଳେ ପ୍ରାକ୍ଟିସ ରଖିବ। କଣ କଣ ଯୋଗ କରୁଛ ଏଠି କହିଲ? ଯୋଗର କଣ କଣ ତମେ କରିଛ ବା ଜାଣିଛ? ଯିଏ କଣ କୁହ। କିଏ ଜଣେ ଯୋଗର କୋଉ ବିଷୟ କରୁଥିଲ ତମେ, କୋଉ ବିଷୟ ବତା ହଉଥିଲା, କୋଉ ବିଷୟ ଶିଖିଛ ଟିକେ କହ।
ଅମିତ।
ଅମିତ କହ, ତମେ କଣ ଯୋଗ ଶିଖିଛ, ଅନ୍ୟମାନେ ସବୁ ଜାଣନ୍ତୁ, ଆମେ ବତେଇବା।
ଯେତିକିଟା ଜାଣିଛ କୁହ, ଗୋଟେ ବି ଜାଣିଛ କୁହ। ତାଙ୍କ ପ୍ରଶ୍ନ ଯାହା କୁହ।
ସାର୍, ଆପଣଙ୍କ କରୋନା ଟାଇମରେ ଯୋଉ ଯୋଗ କ୍ଲାସଟା ଆପଣ ଅନଲାଇନରେ ଆରମ୍ଭ କରିଥିଲେ, ମୁଁ ମଧ୍ୟ ସେଥିରେ ଯୋଗ ଦେଇଥିଲି। ଯୋଗ ଦେଲା ପରେ ମୁଁ ଦେଖିଲି ଯେ ପାଠ ପଢ଼ାରେ ଯେତିକି ବି ମୋର ମନେ ରହୁଛି, କିନ୍ତୁ ଯୋଗ ମାଧ୍ୟମରେ ଯୋଉ ଯୋଗ କରିସାରିଲା ପରେ ଯୋଉ ପାଠଟା ପଢୁଛି, ତାହା ଯୋଉ ପାଠଟା ମୁଁ ମନେ ରଖିବାକୁ ମଧ୍ୟ ମନେ ରହୁନଥିଲା। ଯୋଗ ମାଧ୍ୟମରେ ଯୋଗ କରିସାରିଲା ପରେ ସେଇ ପାଠ ଉପରେ ମୋର କନସେନ୍ଟ୍ରେଟଟା ଫୋକସ୍ କଲା ପରେ ସେଇଟା ମୁଁ ଭଲ କରିପାରିଲି। ଏବଂ ଯୋଗ ଦ୍ୱାରା ଯେଉଁ ପ୍ରୟାସର ସମସ୍ତ ଯେଉଁ ଛାତ୍ରମାନେ ଉପକୃତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଯୋଗ ହେଉଛି ମାନେ ଏପରି ଏକ ବ୍ୟବସ୍ଥା ଯାହାଦ୍ୱାରା କି ତମ ଶରୀରର ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ତମେ ନିରୋଗ ରହିଥାଅ। ତେଣୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯୋଗ ତମର ନିତ୍ୟକର୍ମରେ ମଧ୍ୟ ଆପଣ ବ୍ୟବହାର କରନ୍ତୁ। ତେଣୁ ମୁଁ କହିବାକୁ ଚାହୁଁଛି, ସମସ୍ତେ ଯୋଗ କରିବାକୁ ଚେଷ୍ଟା କରନ୍ତୁ।
ବଢିଆ ଅମିତ, ବହୁତ ସୁନ୍ଦର ଜିନିଷ କହିଲେ। ଆଉ କିଏ ପିଲା ଯିଏକି ଯୋଗ କରିଥିବ, ଯୋଗ ଜାଣିଛି, କଣ କରୁଛନ୍ତି ଟିକେ କୁହ।
କୁହ, ଯେତିକିଟା ଜାଣିଛ କୁହ।
ପ୍ରତି ରବିବାର ତ ସାର୍ ଯୋଗ କ୍ଲାସ୍ କରନ୍ତି, ସୂକ୍ଷ୍ମ ବ୍ୟାୟାମ, ଆସନ, ପ୍ରାଣାୟାମ, ଧ୍ୟାନ ସବୁ କରନ୍ତି। ତ ରବିବାର 5:30ରୁ 7:30 ପର୍ଯ୍ୟନ୍ତ। ତ ସେଇଟା କରିବା ଦ୍ୱାରା ଯୋଉ ମାନସିକ ସ୍ଥିତି ଅଛି, ଯୋଉଟାକି ମାନେ ପାଠ ପଢିବା ପାଇଁ ଆଉ ମାନେ ବହୁତ ଟିକେ ଇଚ୍ଛା ହଉନି, ତ ତାପରେ ବହୁତ ଫୋକସ୍ କରୁଛି ପାଠ ପଢାରେ। ଆଉ କଲା ପରେ କିଛି ପରିବର୍ତ୍ତନ ବି ହଉଛି ଶରୀରରେ। ଯୋଗଟା ଏକ ଭଲ ଜିନିଷ, ସମସ୍ତେ କରିବା ଦରକାର ପ୍ରତିଦିନ।
ଅନଲାଇନ ଆମର କ୍ଲାସ୍ କରୁଥିଲେ ପ୍ରଜକ୍ତା। ହଁ।
ସାର୍, ମୁଁ ସୂର୍ଯ୍ୟ ନମସ୍କାର କରେ ଆଉ କପାଳଭାତି, ଅନୁଲୋମ ବିଲୋମ କରେ। ଏଇ 3 ମିନିଟ୍ ମୁଁ କରୁଛି। ଏବେ ସ୍କୁଲ ଶୀଘ୍ର ଅଛି, ଶୀଘ୍ର ହୋଇଯାଉଛି ବୋଲି ମୁଁ ଆଉ କରିପାରୁନି।
ତୁମେ ଆଗରୁ କରୁଥିଲ ସବୁ?
ଆଜ୍ଞା।
ଏବେ ମଧ୍ୟ ପ୍ରାକ୍ଟିସ୍ ଚାଲିଛି?
ରବିବାରକୁ ରବିବାର ଅନଲାଇନରେ କରୁଛି।
ସାର୍ ତ ଅନଲାଇନରେ ଶିଖଉଛନ୍ତି।
ଆଜ୍ଞା ସାର୍।
ଏଟା ଜାରି ରଖନ୍ତୁ ସଦାବେଳେ, ତାର ନିଶ୍ଚୟ ବେନିଫିଟ୍ ପାଇବ। ହେଲା, ଆଉ?
ପ୍ରଜକ୍ତା, ତାର ଗୋଟେ ପ୍ରଶ୍ନ, ଯୋଗ ଉପରେ ତୁମେ କଣ ଜାଣିଛ କହିବ।
ଆଉ ପ୍ରଯୁକ୍ତାକୁ ମୁଁ ଟିକେ କହିଦିଏ, ଅନ୍ୟ କିଏ ଅନଲାଇନ ଯୋଗ ଜଏନ୍ କରନ୍ତୁ ନା କରନ୍ତୁ, ପ୍ରଯୁକ୍ତା ନିଶ୍ଚୟ ଜଏନ୍ କରୁଥିଲା। ପୁରା କରୋନା ସମୟରେ ଆମେ ଯୋଉ ଅନଲାଇନ ଯୋଗ କରୁଥିଲୁ, ସବୁଦିନ ପ୍ରଯୁକ୍ତା ପଣ୍ଡା ଜଏନ୍ କରୁଥିଲା, କେବେ ସେ ମିସ୍ କରେ। ତେଣୁ ଅନ୍ୟମାନେ ମଧ୍ୟ, ପିଲାମାନେ, ବୟସ୍କ ଲୋକ, ସମସ୍ତେ ଯୋଗକୁ ପ୍ରାକ୍ଟିସ୍ କରନ୍ତୁ। ଟିକେ ଆପଣଙ୍କ ଜୀବନରେ ପରିବର୍ତ୍ତନ କେମିତି ଗୋଟେ ପଜିଟିଭ ଚିନ୍ତାଧାରା ଆସିବ ଆପଣଙ୍କ, ନେଗେଟିଭ ଆସିବନି। କୌଣସି ଜିନିଷ ନେଗେଟିଭ ସାଇଡ୍ ଆପଣଙ୍କ ମାଇଣ୍ଡକୁ ଆସିବନି। ସଦାବେଳେ ହଁ, ମୁଁ କରିପାରିବି, ହଁ, ଏଇଟା ହବ, ଅସମ୍ଭବ ଜିନିଷ ଗୋଟେ ରହିବ। ସେଇଟା ହେଲା ଆମେ ପାଇଁ। କହ କୁହ, କେବେ ଯୋଗ କରୁଥିଲ, କଣ ଯୋଗ କଲ?
କେମିତି କରୁଛ କୁହ। ଯୋଗ ଦ୍ୱାରା ତମେ କଣ ବେନିଫିଟ୍ ପାଇଛ? କୁହ। କିଛି ଲାଭ ହଉନି ତମର? ବେନିଫିଟ୍ କିଛି ହେଇନି ଯୋଗ ଦ୍ୱାରା? କୁହ, ମାଇକରେ କୁହ, ସମସ୍ତେ ଶୁଣିବେ ନା।
କଣ କଣ କରୁଥିଲ ଯୋଗରେ କୁହ।
ଯୋଗ କଣ କରୁଛ, କୋଉ କୋଉ ଯୋଗ କରୁଛ?
ଯୋଗରେ ଅନୁଲୋମ ବିଲୋମ, କପାଳଭାତି ଆଉ ଭସ୍ତ୍ରିକା, ଓମ୍ ଭ୍ରାମରୀ ଆଉ ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟଭେଦୀ, ଚନ୍ଦ୍ରଭେଦୀ।
ମନେ ଅଛି ଅନୁଲୋମ ବିଲୋମ କଣ ବା କପାଳଭାତି କଣ ମନେ ଅଛି? କହିଲେ ଅନୁଲୋମ ବିଲୋମ କଣ, କେମିତି ଅନୁଲୋମ ବିଲୋମ?
ଗୋଟେ ନାକରେ ନେଇକି ଆଉ ଗୋଟେ ନାକରେ, ଫେର ଆଉ ଗୋଟେ ନାକରେ ନେଇକି ଏପଟେ ଛାଡ଼ିକି।
ବୁଝିପାରିଲ? ଅନୁଲୋମ ବିଲୋମ ହେଲା ଯେ ଆମର ଏମିତି ହାତକୁ ରଖିବ। ଦେଖ, ଆଙ୍ଗୁଠା ରହିବ ଡାହାଣ ନାସିକାରେ, ଅନାମିକା ରହିବ ବାଁ ନାସିକାରେ। ଏଇ ଦିଟା ଆଙ୍ଗୁଠି ବନ୍ଦ କରିଦେବ। ଦେଖ ତା ପୋଜିସନଟା, ଏଇ ଦିଟା ଆଙ୍ଗୁଠି ବନ୍ଦ କରିଦେବ। ବୁଢା ଆଙ୍ଗୁଠି ରହିବ ଡାହାଣ ନାକରେ ଆଉ ଅନାମିକା ରହିବ ବାଁ ନାକରେ। ହେଲା, ଏଇଟା ପୋଜିସନଟା। ଏମିତି ନୁହଁ କି ଏମିତି ନୁହଁ କି ଏମିତି ନୁହଁ, ବୁଝିପାରିଲ? ଆଙ୍ଗୁଠା ରହିବ ଡାହାଣ ନାସିକାରେ, ଅନାମିକା ଆଙ୍ଗୁଠି ରହିବ କୋଉଠି? ବାଁ ନାସିକାରେ। ହେଲା, ପ୍ରଥମ କଣ କରିବ? ଆମର ଆଙ୍ଗୁଠାକୁ ବନ୍ଦ କରିବ, ବାଁ ନାସିକାରେ, ବାଁ ନାକ ପୁଡ଼ାରେ ନିଶ୍ୱାସକୁ ନେବ, ବାଁ ପଟେ ନେବ। ଡାହାଣଟା ବନ୍ଦ ହେଲା, ବାଁ ପଟେ ନେଲ, ପୁଣି ବାଁ ପଟେ ବନ୍ଦ କରିଦେବ। ତାପରେ ଡାହାଣଟା ଖୋଲିବ, ଡାହାଣ ପଟେ ଛାଡ଼ିବ। ପୁଣି ଡାହାଣଟା ବନ୍ଦ କରିଦେବ। ତାପରେ ପୁଣି ଡାହାଣ ପଟେ ନେବ, ଡାହାଣ ପଟେ ବନ୍ଦ କରିବ, ପୁଣି ବାଁ ପଟେ ଛାଡ଼ିବ। ଏଇଟା ଗୋଟିଏ ଆବୃତ୍ତି ହେଲା। ବାଁ ପଟେ ନେବ, ରଖିବ, ଡାହାଣ ପଟ ନାକରେ ଛାଡ଼ିବ, ପୁଣି ଡାହାଣ ପଟକୁ ବନ୍ଦ କରିବ, ପୁଣି ଡାହାଣ ପଟେ ନେବ, ଡାହାଣ ପଟ ପୁରା ବନ୍ଦ କରିବ, ବାଁ ପଟେ ଛାଡ଼ିବ। ଏଇଟା ହେଲା ଗୋଟିଏ ଆବୃତ୍ତି। ଏଇ ଆବୃତ୍ତି ତମେ କମ ସେ କମ ଦିନକୁ 5 ଥର କର। ହେଲା, ଏଇଟା ପ୍ରାଣାୟାମର ପ୍ରଥମ ପର୍ଯ୍ୟାୟ ଅନୁଲୋମ ବିଲୋମ। ଆଉ ତ ବହୁତ ଜିନିଷ ଅଛି। ଅର୍ଥାৎ ସୂକ୍ଷ୍ମ କ୍ରିୟା। ସୂକ୍ଷ୍ମ କ୍ରିୟା କଣ? ସୂକ୍ଷ୍ମ କ୍ରିୟା ହେଲା ଆମର ବଡିର ସବୁ ପାର୍ଟକୁ ଆମେ କେମିତି ଆକ୍ଟିଭେଟ୍ କରିବା। ଆଗ ହାତକୁ ଆକ୍ଟିଭେଟ୍ କରିବା, ଗୋଡ଼କୁ ଆକ୍ଟିଭେଟ୍ କରିବା, ବେକକୁ ଆକ୍ଟିଭେଟ୍ କରିବା ଆଉ ଆଖିକି ଆକ୍ଟିଭେଟ୍ କରିବା। ଏଇଟା ସୂକ୍ଷ୍ମ କ୍ରିୟା। ତାପରେ ଆମେ ଆସିବା କୋଉଠିକି? ଆମର ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର କ୍ରିୟା କଣ ଅଛି? ଆମର 12ଟା ପୋଜିସନ ଅଛି। ସୂର୍ଯ୍ୟ ନମସ୍କାରରେ 12ଟା ପୋଜିସନ ଅଛି। ତ ସେ 12ଟା ପୋଜିସନକୁ ଆମେ ଦିଥର କରିବା, ଗୋଟେ ଡାହାଣ ପଟେ ଆଉ ଗୋଟେ କରିବା ବାଁ ପଟେ କରିବା। ହେଲା, ସୂର୍ଯ୍ୟ ନମସ୍କାର କଲାବେଳେ କଣ କରିବ? ଆମର ଚକ୍ର ଅଛି, ତ ଚକ୍ରକୁ ଟିକେ ମନେ ରଖିବ, କୋଉ ଚକ୍ରକୁ ଧ୍ୟାନ କରିବ କେତେବେଳେ। ହେଲା, କେତେ ଚକ୍ର ଅଛି? ସାତଟା ଚକ୍ର ଅଛି। ହେଲା, ଆମର ଏଇଠି ଦେଖ, ମୁଣ୍ଡ ଉପରେ ଯୋଉଠି ପିଲାଦିନ ବେଳେ ଲଟପଟ ହୁଏ, ଦେଖ ମାର୍କ ଏଇ ଜାଗାରେ। ଏଇଟା ହେଲା ଆମର କୋଉ ଚକ୍ର? କିଏ କହିପାରିବ ଏଇଟା କୋଉ ଚକ୍ର? ସହସ୍ର ଚକ୍ର। ଏଇଟା ହେଲା ସହସ୍ର ଚକ୍ର। ତାପରେ ଆମର ଆସିଲା ଗୋଟେ ଆଜ୍ଞା ଚକ୍ର। ଆଜ୍ଞା ଚକ୍ର କୋଉଠି? ଆମର ଯୋଉ ଦିଟାକ ଭୁଲଟା ମଝିରେ ଯୋଉଟା ଅଛି, ଯୋଉଟା ତିଳକ ବା ବିନ୍ଦି ଲଗାଉଛେ, ଏଇ ଜାଗାଟା ତମର କଣ? ଆଜ୍ଞା ଚକ୍ର। କଣ ଏଟା ହେଲା? ଆଜ୍ଞା ଚକ୍ର। ଏଟା ହେଲା ଦ୍ୱିତୀୟ ନମ୍ବର। ତାପରେ ତୃତୀୟ ନମ୍ବର ହେଲା କଣ? ବିଶୁଦ୍ଧି ଚକ୍ର। ବିଶୁଦ୍ଧି ଚକ୍ର କୋଉଠି ଥାଏ? ଆମର କଣକୁ, ଏଇ ଯୋଉ କଣ୍ଟାକୁ ରହିଲା, ଆକୁ ସିଧା ପାର୍ଲାର ନେଇଯିବା। ଯୋଉ ହାଡ଼ରେ ମେରୁଦଣ୍ଡ ଟଚ୍ କରିବ, ସେଟା ପାର୍ଲାର ନେଲେ ଯୋଉଠି ଟଚ୍ କରିବ, ସେଟା ତମର କଣ? ବିଶୁଦ୍ଧି ଚକ୍ର। ବୁଝିପାରିଲ? ସହସ୍ର ଚକ୍ର, ଆଜ୍ଞା ଚକ୍ର, ବିଶୁଦ୍ଧି ଚକ୍ର। ତାପରେ ଲାହି, ଲାହିର ସିଧା ପାର୍ଲାର ପଛକୁ ଯିବା, ମେରୁଦଣ୍ଡ ଯୋଉଠି ଲାଗିବ ଲାହିର, ସେଟା ହେଲା ମଣିପୁର ଚକ୍ର। ଏଟା ହେଲା ମଣିପୁର ଚକ୍ର। ଆଉ ଗୋଟେ ଚକ୍ର ଏଠି ରହିବା ଭିତରେ, ଏଟା କହନ୍ତି ଅନାହତ ଚକ୍ର। ଅନାହତ ଚକ୍ର କଣ? ଆମର ହୃଦୟ ଅଛି, ହୃଦୟର ପଛପଟେ ହେଲା ଅନାହତ ଚକ୍ର। ତାପରେ ଗୋଟେ ହେଲା ଆମର ମୂଳାଧାର ଚକ୍ର, ଆଉ ଗୋଟେ ହେଲା। ତେଣୁ ଏଇ ଚକ୍ରକୁ ତମେ ସୂର୍ଯ୍ୟ ନମସ୍କାର କଲାବେଳେ ହେଲା। ତେଣୁ ସୂର୍ଯ୍ୟ ନମସ୍କାର କରିବ, ତାପରେ
ଅନଲାଇନ କ୍ଲାସ୍ ହଉଛି, ଜଣେ, ଦି ଜଣ, ତିନି ଜଣ, କୋଉଦିନ ପାଞ୍ଚ ଜଣ ଏମିତି ଆସୁଛନ୍ତି। ଆମେ କରିବା।
ତମ ଭିତରୁ ମଧ୍ୟ ଜଣେ ଜଣେ ଆସିକି ମୋତେ କହିପାରିବେ।
ହେଲା, ଆମେ ସବୁ ରବିବାରେ କ୍ଲାସ୍ ହବ। ସାର୍ ଯୋଉଦିନ ଆଭେଲେବଲ୍ ସାର୍ କରିବେ। ଆମର ଗେଷ୍ଟ ଆସିଗଲେଣି। ଆଜିର କାର୍ଯ୍ୟକ୍ରମ ଆମେ ଏଠି ରଖିବା। ଆଉ ସବୁଦିନେ କେହି ମିସ୍ କରିବନି ଯୋଗ।